କୁନାଲ, ଏଟା କାଣା କରୁଛ?
ଏଟା ଚିକେନ କାଟୁଛେଁ।
ଚିକେନ?
ହଏ।
ଚିକେନ ଏଟା କେତେ ଆଣିଛ ଏଇଟା?
ଏଟା ଆନିଛନ୍, ମୁଇଁ ତ ନାଇଁ ଜାନା ବୋଲନ୍, ହେଲେ ବି 5-6 କିଲୋ ଉପରେ ହେବା।
ହେନ୍ତା କେଁ?
ହଏ।
5-6 କିଲୋ।
ହୁଁ।
ବେଲେ ଏଟା କେତେ ଜଣ ଅଛ ଯେ?
ଏଟା ତ ହେମୁ ଆମେ 15ରୁ 17 ଭିତରେ, ବାକି ଲୋକ ତ ନେଇ ଆସି ପାରବା, ଦୂରେ ଦୂରେ ରହିଗଲେ।
ହଁ।
ହଏ, କିଏ ବୋଲছে।
15 ଜଣର ଟାର୍ଗେଟ ବେଲେ ଠିକ ଅଛେ ନା, 5-6 କେଜି।
ହଏ, ନାଇଁ, ସେମାନେ ଆସମୁ ବୋଲଥିଲେ ଆର୍ ବି ହେଇଥିତା।
ହଁ।
ହଏ।
ବେଲେ ସେ ଲୋକର ଫୋନ ଫାନ୍ ଆକାର ଏଇଟା କରାହେଇଛେ ନାଇଁ କି?
ଫୋନ୍ ଫାନ୍, ହଁ, ସେଇ ହିସାବେ ଗୋଟେ ବଜେଟ୍ କରିକିନା କରାହେଇଛି ଆରୁ।
ଠିକ।
ହଏ।
ଏଇଟା ଅଧିକ ଥିବା, 5 କିଲୋର ଉପରେ ଲାଗୁଛେ, ଗୋଟେ ବାଲ୍ଟିନ୍ ଫୁଲ ହେଇଗଲା ନା ଯେ।
ନାଇଁ, ଅଧିକ ନାଇଁ ଥିବା।
ହଁ।
ହଏ।
ହଇ ନାକି, ଗୋଟେ ବାଲ୍ଟିନ୍ ଗୋଟେ ଫୁଲ ହେଇଗଲା ନା ଯେ ବୋଲଛେ। ବୁଝଛ ପୁରା ଏକ ବାଲ୍ଟିନ୍ ଫୁଲ ହେଇଗଲା ନା।
ପୁରା ଏକ ବାଲ୍ଟି ହେଇଗଲା।
ଏଇଟା ଅଲେଖ, ଏଇଟା କାଣା ଚାଲିଛି?
ଏଟା ହେଲା ଥଣ୍ଡା ପାଟି।
ହେନ୍ତା କେ?
ଆଗେ ଟିକେ ଟିକେ ଏଇଟା ନି ହେଲେ ଭଲ୍ ନି ଲାଗେ।
ହଁ, ସେଥିର୍ ଲାଗି ଏଇଟା ମ୍ୟାନେଜର ମାନେ ଆଣିଛନ୍।
ଏଟା ମ୍ୟାନେଜର ସାର୍ ସବୁ ଲୋକର ଦୁଃଖ କଷ୍ଟ ଖରାନେ ବୁଝଲେ ଆର୍ ଆଇନ ଦେଇଛନ୍।
ହେନ୍ତା କେ?
ଲାଲି ଟାନି ଭରବା।
ଭିଡ଼ ମଜାକ କରସ।
ବୋଲେ କହ ଦିଅ।
ଆଦ୍ୟା, ଆଦ୍ୟା। ଭାଇ ଲୋକ ହେଲେ ଆର୍ ବାକି ଆର୍ କେତେଟା ଅଛନ୍।
ହାଇ ଦର୍ଶକ ବନ୍ଧୁ, ଆଜି ଆସିଥିଲୁ ଆମେ ଯେନ୍ଟାକି ବୃନ୍ଦାବାହାଲର ଗୋଟେ ମିଟିଂ, ବୃନ୍ଦାବାହାଲ ମା ମାଉଲି ନାଟ୍ୟକଳା ଅନୁଷ୍ଠାନ ଆଜି ମିଟିଂ ଥିଲା। ଆଉ ମିଟିଂରେ ସମସ୍ତେ ଆସିଥିଲେ। କିଛି କାରଣବଶତଃ ଆମର କିଛି କଳାକାର ଆବସେଣ୍ଟ ବି ଅଛନ୍। ତ ଦେଖାମା ଆମେ ଆମର କଳାକାର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଚାଲନ୍ କଳାକାରମାନଙ୍କ ସାଙ୍ଗେ ତାଙ୍କର ପରିଚୟ ନେମା। କଳାକାର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଚାରମା ବୃନ୍ଦାବାହାଲ ନାଟକର ବିଷୟରେ ତାଙ୍କର ମ୍ୟାନେଜର ପାଖରୁ।
ସାର୍ ନମସ୍କାର, ମୁଁ ହେଉଛି ମା ମଉଳି ନାଟ୍ୟ କଳା ଅନୁଷ୍ଠାନ ବୃନ୍ଦାବାହାଲର ମ୍ୟାନେଜର। ଆଉ ଆଜି ମାନେ ବୈଠକ ହେଇଥିଲା।
ବୈଠକ ହେଇଥିଲା ଏଇଟା,
ନାଟର ନାଁ ହେଉଛି ମନ ବୃନ୍ଦାବନେ ଲାଗିଛି ନିଆଁ। ଏଇ ନାଟକର ମାନେ ବୈଠକ ବସିଥିଲୁ, ଦ୍ୱିତୀୟ ବୈଠକ ଚାଲିଥିଲା ନା, ଆଉ ଗୋଟେ ଦ୍ୱିତୀୟ ବର୍ଷର ବୈଠକ
ଏଇଟା ଦ୍ୱିତୀୟ ବୈଠକ। ବେଲେ ଗୋଟେ ବର୍ଷ ଅଲରେଡ଼ି ନାଟକ, ହଁ, ଏଇଟା ଦ୍ୱିତୀୟ ବର୍ଷର। ହଁ, ତ ଇ ବର୍ଷ ଯେନ୍ କଳାକାରମାନେ ଆସିଥିଲେ, ତ ସବୁ କଳାକାର ତ ନେଇ ଆସିଥାଇ ଯାହା ଜାଣବାର ନେ ମୋର
ଆଜ୍ଞା। ତ ଅଧା କଳାକାର ଆସିଛନ୍, ଅଧା କଳାକାର ନୂଆଟା ବି ପ୍ରବେଶ କରିଛନ୍, ଆଉ ଗୋଟେ ଦୁଇଟା କଳାକାର ତାଙ୍କର କାମ ଯୋଗୁଁ ଆସିନି ପାରି ଆବସେଣ୍ଟ ହେଇଗଲେ।
ଆବସେଣ୍ଟ ହେଲେ। ହଁ, ତ ଇ ବର୍ଷ କାଣା ଭାବିଛ, ଯେନ୍ଟାକି ନାଟକେ ଇ ବର୍ଷ କିନ୍ ପ୍ରକାରରେ ପରିଚାଳନା କରବା ଲାଗି ଭାବିଛ?
ନାଟକେ ତ
ଯେନ୍ଟାକି ଗତ ବର୍ଷ ଯାହା ଚଲେଇଥିଲ ତାରରୁ ଇ ବର୍ଷ କାଣା ନୂଆ କିଛି କରବା ଲାଗି ଚାହିଁଛ?
ତାରୁ ଏଇ ବର୍ଷ ଟିକେ ମାନେ ଆମର ଖଳନାୟକ ବି ମାନେ ଯେନ୍ଟାକି ଦୁର୍ଦାନ୍ତ ଖଳନାୟକ ତପନ ଭୋଇ ସେମାନେ ଆସିଛନ୍। ଏ ବର୍ଷ ଟିକେ ଅଧିକ ସଂଖ୍ୟାରେ ମାନେ ପ୍ରୋଗ୍ରାମ ପାତି ବି କରବା ଲାଗି ଚେଷ୍ଟା ଚାଲିଛି।
ଚେଷ୍ଟା ଜାରି ରହିଛି। ତ ଇ ବର୍ଷର ଜଏନିଂରେ ଆମର ନ୍ୟୁ ମେମ୍ବର ଆକାରରେ ଯେନ୍ଟାକି ବୃନ୍ଦାବାହାଲ ମା ମାଉଲି ନାଟ୍ୟକଳା ଅନୁଷ୍ଠାନରେ ଆମର ଖଳନାୟକ ଆସିଛନ୍ ଯେନ୍ଟାକି ତପନ ଭୋଇ। ଆଉ କେନ୍ କେନ୍ ନୂଆ କଳାକାର ଆସିଛନ୍?
ଆଉ ନୂଆ କଳାକାର ଆସିଛନ୍ ଆମର,
ମୁଇଁ ଶୁଣବାକେ ପାଇଛେଁ ଇ ବର୍ଷ ହିରୋ ରୁଲର ବି ନୂଆ ରୁଲର ଯେନ୍ଟାକି ଆସୁଛନ୍ ବୃନ୍ଦାବାହାଲ ଅନୁଷ୍ଠାନରେ,
ହଁ ସେଟା ଗୋଟେ ସେ ନାଁ ହେଉଛି, ତାଙ୍କର ନାଁ ହୀରା।
ତ ତାଙ୍କର ନାଁ କାଣା? ତ ମୁଇଁ ଚାହିଁବି ଇ ବର୍ଷ ଯେନ୍ଟାକି ଗତ ବର୍ଷରୁ ଭଲ ଆକାରରେ ଚଲା ହଉ ଟିମ୍କେ, ଯେନ୍ଟାକି ନାଁ ଟିକେ ଆର୍ ଟିକେ ବଢ଼ୁ, ଯାହା କିଛି ଇ ବର୍ଷ ନାଁ କମେଇଛ ତାରୁ ଦୁଇ ଡବଲ ନାଁ ହଉ, ସେ ଆକାରରେ ଯେନ୍ଟାକି ନାଟକେ ଆଗକେ ବଢ଼ାବା ଲାଗି ଚେଷ୍ଟା କର। ତ ଆମେ ଚାହିଁମୁ ଏବେ ଆଉ କିଛି କଳାକାରମାନଙ୍କ ସାଙ୍ଗେ କଥା ହେବା ଲାଗି କି ବୃନ୍ଦାବାହାଲ ନାଟକର କମେଡ଼ି ରୋଲରେ ଅଭିନୟ କରସନ୍, ତାଙ୍କର ମୁହଁରୁ ଶୁଣମା ଆଜିର ବୈଠକ ବିଷୟରେ ସେମାନେ କାଣା ଆଲୋଚନା କରିଥିଲେ।
କଳାକାର ଦୁନିଆକେ ନମସ୍କାର, ମୋର କଳାକାର ବନ୍ଧୁ ସବକେ ମୋର ନମସ୍କାର। ଆର୍ କାଣା କହିବି, ଆଜ ତ ଆମର ମନ ବୃନ୍ଦାବନ ଲାଗିଛି ନି, ବୃନ୍ଦାବାହାଲ ନାଟର ବୈଠକ ହେଇଥିଲା। ବହୁତ ମତ କଲୁ, ଏସ୍ କଲୁ, ସବୁ କଲୁ, ରାନ୍ଧି ବାଢ଼ି ଖାଇଲୁ, ସବୁ ଠିକ୍ ସେ ହିସାବରେ ହେଲା। ଆରୁ
ତ ଗତ ବର୍ଷରୁ ତମେ ଏଇ ଟିମ୍ରେ ଅଛ,
ହଁ, ଆମେ ଫାଷ୍ଟ ଯେତେବେଳେ ଚଲାଲା ବେଲୁ ଏକା ଆମେ ଏଇ ପାର୍ଟିରେ କାମ କରୁଛୁ, ଆର୍ ଆଗକେ ବି ରହିବାର ସପନ ଦେଖିଛୁ। ଆରୁ
ତ ମୋର କହିବାର କଥା ହେଲା ଗତ ବର୍ଷ ଯେନ୍ଟାକି ରୋଲ୍ କରୁଥିଲ, ଇ ବର୍ଷ କିଛି ନୂଆ କରବା ଲାଗି ଚାହିଁଛ କି ଗତ ବର୍ଷ ଏକା ହେନ୍ତା କରବା ଲାଗି ଚାହୁଁଛ?
ନାଇଁ, ଆମେ ତ ଗତ ବର୍ଷ ଯେନ୍ତା କରିଥିଲୁ, ଏଥର ଦୁଇ ଡବଲ କରବାକେ ଚାହୁଁଛୁ, ଆରୁ ତାର ଆଗକେ ବି ଟିକେ ଭାବା ଚିନ୍ତା ଚାଲିଛେ। ଆରୁ ତା ବୋଲିକରି ସବୁବେଳେ ସେମ୍ କରିଥିଲେ ବି ତ କୋଇ ଦର୍ଶକକେ ଭଲ୍ ନି ଲାଗେ ନା, ହେ ଯୋଗୁରୁ ଆମେ ଏଥର ଆର୍ ଟିକେ ଡବଲ କରବାକେ ଆମେ ଚାହୁଁଛୁ। ଆରୁ
ଧନ୍ୟବାଦ। କଥା ଆମା ଯେନ୍ଟାକି ବୃନ୍ଦାବାହାଲ ନାଟକର ଷ୍ଟାର ଡ୍ୟାନ୍ସର ଆମର କୃତି, ତ ଆସନ୍ କୃତି ସାଙ୍ଗେ କଥା ଆମା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କୃତି ସୁନା। ମୋର ଗାଁ ହେଉଛି ବଡ଼ମେଶ୍ୱର, ମୋର ବ୍ଲକ ହେଉଛି ଖଡ଼ିଆର ଆଉ ମୋର ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା।
ତ ଇ ନାଟକ ନେ ଗଲା ବର୍ଷରୁ ଅଛ,
ଗଲା ବର୍ଷରୁ ଅଛି।
ତ ଇନ ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି ନା, ହେତିକି 2 ବର୍ଷ ରହିବା ଲାଗି ଚାହିଁଛି ମୁଇଁ ବି।
ତ ଇ ନାଟକ ଅନୁଷ୍ଠାନ ବିଷୟରେ ଅନେକ କିଛି ଯେନ୍ଟାକି କଣ୍ଟ୍ରୋଭର୍ସି ବି ଚାଲିଛେ ଯେ ନାଟକରେ ତାମାନେ ପଇସା ପତର ନେଇ ଦିଅନ୍ କାଣା ଏନ୍ତା ବି କ୍ୱେଶ୍ଚନ୍। ତ ତମକେ କାଣା ଲାଗୁଛେ, ଗୋଟେ ବର୍ଷ ହେଲା ଅଛ, ତମର କେବେ ଅସୁବିଧା ହେଇଛି?
ନାଇଁ, ମୋତେ କେବେ ବି ଅସୁବିଧା ନେଇ ହେଇ, ଏତେ ତ ଅଛି ବର୍ଷ ବି। କିଛି ଅସୁବିଧା ହେଇଥିଲେ ରହିଥିତି ଏଇ ପାର୍ଟିରେ।
ଧନ୍ୟବାଦ। ଆଉ ଗୋଟେ କଳାକାର ଯିଏକି ବୃନ୍ଦାବାହାଲ ନାଟକର ଦ୍ୱିତୀୟ ହିରୋଇନ୍, ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା।
ସର୍ବପ୍ରଥମେ ତ ମୋର କଳାକାର ଦୁନିଆର ସମସ୍ତ ଦର୍ଶକ ଦର୍ଶିକାକୁ ମୋର ନମସ୍କାର। ଆଉ ମୋର ପରିଚୟ ହେଉଛି, ମୁଁ ଜୁନାଗଡ଼ ବ୍ଲକ ଚାରବାଲ ପଞ୍ଚାୟତ ଧନେର।
ତମର ନାଁ କହିଲେ ତ?
ମୋର ନାଁ କୁନାଲ କୁମାର ନାୟକ।
ତ କୁନାଲ, ତମେ କଳାକାର ଲାଇନ୍କେ ଆସିକରି କେତେ ବର୍ଷ ହେଲା ନା?
ମୁଇଁ ତ ହେନ୍ତା କିଛି ବେଶୀ ଦିନ ନେଇ ହେବାର୍ ତା କଳାକାର ଦୁନିଆକେ ଆସିକିନା ହয়তো 1.5 ବର୍ଷ ଭଳିଆ ହେଇଛେ।
ତ ଏଇ ଟିମ୍କେ ଆସିଲା ପରେ ଏଇ ଟିମ୍ର ଅନୁଭୂତି କାଣା ପାଇଲେ ତାମାନେ?
ଅନୁଭୂତି ବେଲେ ଦେଖ, ମୁଇଁ ତ ଛୋଟ କଳାକାର, ଆଗ ବାହାରେ ଥିଲି, ଏତ୍କି ନାଁ ନି କମିଥି। ଇନ ଆସିଲାକେ ଲୋକ ବି ମୋକେ ଜାନଲେ, ସବୁ ଚିହ୍ନଲେ। ଆଉ ଅନୁଭୂତି ବେଲେ ମୋକେ ଟିମ୍ ଖୁବ୍ ଭଲ ଲାଗ୍ସି, ହେଥିଲାଗି ବର୍ଷ ବି ନ ରହିବି ବୋଲିକି ଭାବୁଛେଁ ମୁଇଁ।
ବେଲେ ଗୋଟେ ବର୍ଷ ପୁରିଗଲା?
ହଁ, ଗୋଟେ ବର୍ଷ ପୁରିଗଲା।
ତ ଏଇଟା ଦ୍ୱିତୀୟ ବର୍ଷ?
ହଁ, ଦ୍ୱିତୀୟ ବର୍ଷ ଏଇଟା।
ଠିକ୍ ଅଛି କୁନାଲ। ଗୋଟେ ନୂଆ କଳାକାର ସାଙ୍ଗେ ଆମେ ସାକ୍ଷାତ କର୍ମା, ଯେନ୍ଟାକି ଆମର ବୃନ୍ଦାବାହାଲ ନାଟ୍ୟ ଅନୁଷ୍ଠାନରେ ନୂଆ କରି ଏବେ ଜଏନିଂ ହେଇଛନ୍ ଇ ବର୍ଷ। ତ ତାଙ୍କର ମୁହଁରୁ ଶୁଣମା ଆଗେ କେନ୍ ଅନୁଷ୍ଠାନରେ ସେ ଥିଲେ ଆରୁ ଏବେ ତାମାନେ ବୃନ୍ଦାବାହାଲରେ ଯେନ୍ ରହିବେ ତାଙ୍କର ନାଁ ଗାଁ ସବୁ ପଚରାମା ଆମେ। ତ ତମର ନାଁ?
ଚୂଡ଼ାମଣି, ଗାଁ ଅଛି ରନଭଟା, ଥାନା ଅଛି ତୁରେକେଲା, ଜିଲ୍ଲା ଅଛି ବଲାଙ୍ଗୀର।
ହଁ, ବଲାଙ୍ଗୀର।
ହଁ।
ତ ଆଗରୁ କେନ୍ ଅନୁଷ୍ଠାନରେ କରୁଥିଲ?
ଜିତିରି ଢୋଡ଼ା ନାଇଁ।
ଜିତିରି ଡୋଡ଼ା।
ହଏ।
ହଁ।
ଏ ବର୍ଷ ତମ ଗାଁରେ ରହିବି।
ବୃନ୍ଦାବାହାଲ।
ବୃନ୍ଦାବାହାଲ।
ଠିକ୍ ଅଛି, ଧନ୍ୟବାଦ। ତ ଏବେ ଆସମା ଆମେ ଆମର ବୃନ୍ଦାବାହାଲ ନାଟକର ଯିଏକି ନାଲ ମାଷ୍ଟର ଅଛନ୍ ଗତ ବର୍ଷରୁ ଆରୁ ଆମର ଟିମ୍କେ ସହଯୋଗ କରି ଆସୁଛନ୍, ସେ ସାର୍ ମନର ସାଙ୍ଗେ ଆମେ ଚାଲ କଥା ହେମା।
ଆଜ୍ଞା ନମସ୍କାର ଆଜ୍ଞା।
ଟିକେ ପାଖେ ଆସନ।
ଆଜ୍ଞା ନମସ୍କାର।
ନମସ୍କାର ସାର୍। ତ ଆଜି ଯେନ୍ ବୈଠକ ହେଇଥିଲା ଇ ବର୍ଷର କେନ୍ ବିଷୟରେ ତାମାନେ ବୈଠକ କରିଥିଲେ ସାର୍?
ବୈଠକ ବେଲେ ସାର୍, ଗତ ବର୍ଷ ଯେନ୍ଟା ଚାଲିଥିଲା ସେନୁ ନିକେ ଏଇ ବର୍ଷ ଟିକେ ଅଧିକ ଏଇଟା ପ୍ରୋଗ୍ରାମ ବି କର୍ମୁ ବୋଲିକରି ଭାବିଛୁଁ ଆରୁ କରୁଛୁଁ।
ଆଜ୍ଞା, ସେ ଆକାରରେ ପ୍ରିପାରେସନ୍ କରୁଛନ୍।
ଆରୁ ନୂଆ କଳାକାର ବି ଆଇସଛନ୍ ଦୁଇ ଚାରିଟା।
ଠିକ୍। ତ ଆଜ୍ଞା ଏଇଟା ଗତ ବର୍ଷରୁ ଅଛନ୍, ତ ଏଇ ବର୍ଷ ବି ବୃନ୍ଦାବାହାଲରେ?
ଏ ବର୍ଷ ବି ବୃନ୍ଦାବାହାଲରେ ରହିବି।
ତ ବୃନ୍ଦାବାହାଲ ଅନୁଷ୍ଠାନ ଆପଣଙ୍କୁ କେନ୍ତା ଲାଗୁଛେ?
ମୋକେ ଖୁବ୍ ଭଲ ଲାଗୁଛି ଆଜ୍ଞା। ଗତ ବର୍ଷ ବି ନିକେ ମୋକେ କୌଣସି ଦିନ ମୋକେ କିଛି ଅସୁବିଧା ନେଇ ହେଇ, ସେଟା ଲାଗି ନିକେ ଏଇ ବର୍ଷ ବି ମୁଁ ରହିବି ବୋଲି ଚାହୁଁଛେ।
ଧନ୍ୟବାଦ ଆଜ୍ଞା। ଆମର ଯିଏକି ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଯେନ୍ଟାକି ବୃନ୍ଦାବାହାଲ ନାଟର ମେରୁଦଣ୍ଡ କହିଲେ ବି ଚଲବା, ତାଙ୍କ ସାଙ୍ଗେ ଆମେ କଥା ହେମା।
ସମସ୍ତଙ୍କୁ ଜୁହାର। ପହଲା କରି ତ କଳାକାର ଦୁନିଆକେ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଆଜିର ଶୁଭ ରଜ ସଂକ୍ରାନ୍ତି। ମୋର ନାଁ କେଦାର ନାୟକ, ମୋର ଗାଁ ତଲମଲା, ବ୍ଲକ ଜୁନାଗଡ଼ ଆଜ୍ଞା। ଆଉ ବୃନ୍ଦାବନ ନାଟକରେ ମୁଇଁ ଅଛେଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବେ। ତ ଗତ ବର୍ଷ ବି ଥିଲି, ଏ ବର୍ଷ ବି ଅଛେଁ। ଗତ ବର୍ଷ ଯାହା ହେଇଥିଲା, ଏ ବର୍ଷ ଟିକେ ଆର୍ ଟିକେ ନୂଆ ଅଧିକ କିଛି କାଣା କରବାର୍ ଲାଗି ଟିକେ ଚେଷ୍ଟା ଚଲେଇଛୁଁ। ଆର୍ ତ ବହୁତ ବହୁତ ଧନ୍ୟବାଦ ଦେବି ଯେନ୍ଟାକି ମୋର୍ ଗୁରୁ ବିରଞ୍ଚି ନାରାୟଣ ରାଉତକେ, ଯେନ୍ଟାକି ମୁଇଁ ପହଲା କରି ଆଜ୍ଞା ଆର୍ଟିଷ୍ଟ କାମ କରୁଥିଲି, ବ୍ୟାଣ୍ଡ ମେଲୋଡ଼ିରେ ବି ଗୀତ ଗାଉଥିଲି, ଏବେ ବି ଆର୍ଟ କାମ କରସି, ବ୍ୟାଣ୍ଡ ମେଲୋଡ଼ିରେ ବି ଗାଇସି। କିନ୍ତୁ ଗୁରୁଙ୍କ ଆଶୀର୍ବାଦରୁ ମୁଇଁ ନାଟ୍ୟ ଜଗତକେ ଆସିଲି, ନାଟକରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବେ ଅଛେଁ। ଆଉ ଗୁରୁଙ୍କର ଆଶୀର୍ବାଦରୁ ଯାହା ବି ହଉ ଟିକେ ଅଧେ ଛୋଟିଆ କଳାକାର ଆଜ୍ଞା, ତାଙ୍କର ହିସାବରୁ ଚାଲିଛେ। ବହୁତ ଭଲ କରି ବୈଠକି ହେଲା। ଆଉ ଗତ ବର୍ଷ ବି ଥିଲି ଟିମ୍ରେ, ଆଉ ଏ ବର୍ଷ ବି ରହିବି। ତ ଗତ ବର୍ଷ ଯେନ୍ତା ହେଇଥିଲା, ଏ ବର୍ଷ ଟିକେ ନୂଆ କିଛି ଟିକେ କରବାର୍ ଲାଗି ଚାହୁଁଛୁ ଆଜ୍ଞା।
ଓ, ସେଥିର୍ଲାଗି ଗୋଟେ ବୈଠକ ହେଇଥିଲା ନି?
ଆଜ୍ଞା।
ଠିକ୍। ତ ବୃନ୍ଦାବାହାଲ ଅନୁଷ୍ଠାନରେ ଯେନ୍ ଅଛ, ଗୋଟେ ବର୍ଷ ହେଇଗଲା।
ଆଜ୍ଞା।
ସେ ଭିତରେ କିଛି ଅସୁବିଧା ହେଇଛି କି?
କିଛି ତ ଅସୁବିଧା ନାହିଁ ଆଜ୍ଞା, ସବୁ କଳାକାର ଭଲ ଅଛନ୍, ମ୍ୟାନେଜର ବି ଭଲ୍, କିଛି ତ ପ୍ରୋବ୍ଲେମ୍ ନାହିଁ ସାର୍।
ମୋର ପଚରାବା କାରଣ ହେଲା, ଶୁଣବାକେ ମିଲୁଛେ ଅନେକ ଲୋକ ଯେନ୍ଟାକି ବୃନ୍ଦାବାହାଲ ନାଁରେ କଣ୍ଟ୍ରୋଭର୍ସି କରୁଛନ୍ ଯେ ବୃନ୍ଦାବାହାଲ ନାଟକ ଅନୁଷ୍ଠାନରେ ପଇସା ପତ୍ରର ଏନ୍ତା ନେଇ ଦିଅନି ବୋଲିକରି ଯେନ୍ କଳାକାର ମାନକେ ଯେନ୍ ତାଙ୍କର ଟିକେ ପିନିଂ କରୁଛନ୍, ଯେନ୍ଟାକି କଳାକାର ଚୋରି କରବା ଲାଗି। ତ ସେଥିର୍ଲାଗି ମୁଇଁ ପଚରାଲି ଯେ ଆମର ଯେନ୍ ଏକ ବର୍ଷ ପୁରିଗଲା ଯେତେ କଳାକାର ଅଛ, ସେ କଳାକାରମାନଙ୍କୁ ପଚରାବା କାରଣ ହେଲା ଯେ ସେମାନେ ସତ୍ କଥା ଏକା କହିବେ ବୋଲିକରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଗୋଟେ ବର୍ଷ ହେଲା ଅଛ, କିଛି ଅସୁବିଧା ତ ନେଇ କରାଲା?
ଆଜ୍ଞା। ଦେଖନ୍ ସାର୍, ଗତ ବର୍ଷ ଲୋକନ୍ ଗୋଟେ ଗତ ବର୍ଷ ସରିଗଲା, ଏ ବର୍ଷ ବି ସମୟ ଆସିଗଲା ନା, ଯେନ୍ଟାକି ଆରମ୍ଭ ହେବା ସମୟ। ତ ଗତ ବର୍ଷ ରହିଲି ଆଜ୍ଞା, ମୋତେ ତ କେବେ ମାନେ ପଇସା ପତ୍ରରେ ବି ଠକାଠକି ବି କିଛି ନେଇ କରବାର୍, କି ମାନେ ମୋତେ ଖରାପ ବ୍ୟବହାର ବି ନେଇ ଦେବାର୍, କି କିଛି ମାନେ ମୋର୍ ପ୍ରତି ମୋତେ ଏତେ ଭଲ ପାଏସନ୍ ଭାଇଚାରାରେ ଆଜ୍ଞା।
ଗୋଟେ ଭାଇଚାରାରେ ଅଛି।
ଆଉ ଆମ ନାଟକର ସମସ୍ତ କଳାକାର ଆମେ ଯେନ୍ଟାକି ସବୁ ଗୋଟେ ମାଆର ଛୁଆ ଭଳିଆ ରହିସୁଁ ଆଜ୍ଞା। ଆଉ ଆମର ମ୍ୟାନେଜର ବି ବହୁତ ଭଲ୍। ଆରୁ ଆମର୍ ଗୁରୁକେ ତ ମୁଇଁ ମୋର ଆନ୍ତରିକରୁ ଧନ୍ୟବାଦ ଦେବି, ଯେନ୍ଟାକି ତାଙ୍କର୍ ଲାଗି ମୁଇଁ ଆଜି ଏଇ ନାଟ୍ୟ ଦୁନିଆକେ ଆଇଛେଁ। ତ ମୁଇଁ ପହଲା କରି ମେଲୋଡ଼ି ଫେଲୋଡ଼ିରେ ଗୀତ ଗାଉଥିଲି। ତାପରେ ମୋର୍ ଗୁରୁ ଯେନ୍ଟା ବିରଞ୍ଚି ନାରାୟଣ ରାଉତ, ସେମାନେ ମୋତେ ନେଇକରି ଆସିଲେ ଆଉ ଏଇ ନାଟ୍ୟ କଳା ଅନୁଷ୍ଠାନରେ ରଖିଲେ। ଆଉ ଏବେ ଚାଲିଛି ସାର୍ ଗୋଟେ ଛୋଟିଆ କଳାକାର ହିସାବେ। ଆଉ
ତ କିଛି ଗୋଟେ ପଦ କହନ୍।
ଆଜ୍ଞା।
ଆରୁ ତାପରେ ବନ୍ଦ କର୍ମା।
ତ ଗୀତ କି ଆଜ୍ଞା?
ଟିକେ ପାଖରୁ କହିବେ।
ଆମର ଯେନ୍ଟା ଥିଲା ଗତ ବର୍ଷ ଆମର ମନ ବୃନ୍ଦାବନେ ଲାଗିଛି ନିଆଁର ଟାଇଟଲ୍ ସଙ୍ଗ୍, ଆଉ ଏ ବର୍ଷ ବି ଟିକେ ଆଉ ନୂଆ କିଛି କରାହେବା, କିନ୍ତୁ ଗତ ବର୍ଷର ଟାଇଟଲ୍ ସଙ୍ଗ୍ ଟିକେ ମୁଇଁ ଟିକେ ଗାଉଛି। ତ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, ମନ ବୃନ୍ଦାବନେ ଲାଗିଛି ନିଆଁ, ମନ ବୃନ୍ଦାବନେ ଲାଗିଛି ନିଆଁ। ଏଇଟା ଥିଲା ଆଜ୍ଞା ଆମର ଯେନ୍ଟାକି ମନ ବୃନ୍ଦାବନେ ଲାଗିଛି ନିଆଁର ଟାଇଟଲ୍ ସଙ୍ଗ୍, ବହୁତ ଭଲ ଲେଖା ଏ।
ଯେନ୍ଟାକି ଗତ ବର୍ଷରୁ ଚାଲିଥିଲା।
ଆଜ୍ଞା।
ତ ଏଇ ବର୍ଷ କିଛି ନୂଆ କିଛି ଟ୍ରାଏ କରବା ଲାଗି ତ ଚେଷ୍ଟା ଚାଲିଛି?
ଚେଷ୍ଟା ଚାଲିଛି ଆଜ୍ଞା। ଆଉ ଗତ ବର୍ଷରୁ ଇ ବର୍ଷ ଟିକେ ଆଉ ଯେନ୍ଟାକି ଭଲ୍ ଲାଗ୍ବା ଆଉ ଲୋକର ମନକେ ଖୁସି ଲାଗ୍ବା, ସେ ଟାଇପ୍ର ଟିକେ କରବାର୍ ଲାଗି ଚାହୁଁଛୁ ଆଜ୍ଞା।
ଧନ୍ୟବାଦ। କହିବି ତାରୁ। ହଁ। ତ ଯେନ୍ଟାକି ଷ୍ଟାର୍ଟିଂରେ ଆମେ କଥା ହେଇଥିନୁ, ଯେନ୍ ଭିଲିଆନ୍ ସାର୍ ମାନର କଥା କହୁଥିଲେ, ତ ସେ ଭିଲିଆନ୍ ସାର୍ ମାନର ସାଙ୍ଗେ ତ କିଛି ସାକ୍ଷାତ ନେଇ କରାଲେ, ତ ଆମର ଦର୍ଶକମାନେ ବି ୱେଟ୍ କରିଛନ୍ ସେଥିର୍ ଲାଗି, ତ ସେ ଭିଲିଆନ୍ ସାର୍ ମାନଙ୍କ ସାଙ୍ଗେ ଟିକେ ସାକ୍ଷାତ କରାବେ।
ତ ସାର୍ ଯିମା ଆମେ ସେ ଯେନ୍ ବୃନ୍ଦାବାହାଲ ନାଟକର ଯେନ୍ ଏବେ ଯେନ୍ ନୂଆ କରି ଆସିଛନ୍ ଦୁର୍ଦାନ୍ତ ଖଳନାୟକ ତପନ କୁମାର ଭୋଇ, ସେ ଭିଲିଆନ ସାର୍କୁ ଟିକେ ସାକ୍ଷାତ କର୍ମା।
ଦର୍ଶକ ବନ୍ଧୁ, ଇ ବର୍ଷ ବୃନ୍ଦାବାହାଲ ନାଟ୍ୟ ଅନୁଷ୍ଠାନରେ ଯେନ୍ଟାକି ଆସିଛନ୍ ଆମର ଦୁର୍ଦାନ୍ତ ଖଳନାୟକ ତପନ କୁମାର ଭୋଇ, ତାଙ୍କର ମୁହଁରୁ ତାଙ୍କର କଥା ଶୁଣମା। ନମସ୍କାର ସାର୍।
ନମସ୍କାର ସାର୍। ପ୍ରଥମେ କଳାକାର ଦୁନିଆକୁ ମୋର ନମସ୍କାର, ଆରୁ ଯେତେ ବି ଦର୍ଶକ ଦର୍ଶିକା ଦେଖୁଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଗ ତ ମୁଁ ଏ ବୁଡ଼ଗେଲ ଟୋପା ନାଟକରେ ଥିଲି, ଆରୁ ଏଇ ବର୍ଷେ ପଲେଇ ଆସିଛେ ବୃନ୍ଦାବନ ନାଟକେ। ଆର୍ ବୃନ୍ଦାବନ ନାଟର ନାଁ ହେଉଛି ମନ ବୃନ୍ଦାବନେ ଲାଗିଛି ନିଆଁ। ସେଇ ନାଟରେ ମୁଁ ଖଳନାୟକ କରିବି ଏଇ ବର୍ଷ।
ତ ସାର୍, ଇ ବର୍ଷ କିଛି ନୂଆ କରବା ଲାଗି ଚାହିଁଛନ୍?
ହଁ, ସବୁ ଗେଟଅପ୍ ଫେଟଅପ୍ ଲଗନ ସବୁ ନୂଆ ହେବା, ଆକ୍ଟିଂ ବି ନୂଆ ହେବା।
ଯେନ୍ଟାକି କଳାହାଣ୍ଡି କଟପ୍ପା ବେଲେ ବି ଚଲେ, ଆଉ ଯେତେ ଯାଏଁ କଲେ ବି ନାଟ୍ୟ ଜଗତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାସି। ତପନ ଭିଲିଆନ ବଲିଦେଲେ ଯେନ୍ଟାକି ସବୁ ଲୋକ କୁକୁଡ଼ା ଖଉ ବେଲେ ସବୁ ଲୋକ ଜାନସନ୍, ଆରୁ କିଏ ନେଇ ଜାନଲା ବୋଲିକରି ତ ସେମାନକେ ନେଇ ନା। ତଥାପି ବି ଆମେ ସେମାନକେ ସାକ୍ଷାତ କରାଲୁ, ଯେନ୍ଟାକି ଦର୍ଶକ ବି ସବୁ ଦେଖିପାରନ୍, ଯେନ୍ଟାକି ବୃନ୍ଦାବନ ନାଟକ ଏଇ ବର୍ଷ ଆସିଛନ୍ ସେମାନେ ବୋଲିକରି।
ତ ଆଉ ଗୋଟେ କଥା କହିଲେ ଯେ କଟପ୍ପା ରୋଲ୍, କଟପ୍ପା ପୁରା ତ ଏଇ ବର୍ଷ ବି ମୁଁ କରିବି ଯେ କଟପ୍ପା ଗେଟଅପ୍ ଏକା ରହିବା ଗୋଟେ ଗେଟଅପ୍, ଆଉ ବାକିଟା ଆକ୍ଟିଂ ବି ଚେଞ୍ଜ ହେବା, ତାପରେ ଗେଟଅପ୍ ବି ଅଧା ଚେଞ୍ଜ ହେବା।
କିଛି ନୂଆ ତ ଦର୍ଶକ ମାନକେ ଦିଆଯିବା।
ହଁ, ନୂଆ ଦର୍ଶକ ମାନକେ ଦିଆଯିବା ଏଇ ବର୍ଷ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା ମଙ୍ଗଳା। ଦେଖିବୁ ଦେଖିବୁ ରାଜା, ଆଉ ଅଳ୍ପ ଦିନ ଦେଖିବୁ। ଏଇ ସେନାପତି ପ୍ରତାପର କାହାଣୀ।